ନ୍ୟାୟର ମଇଦାନରେ ମହିଳା ଯୋଦ୍ଧା। ଆମେ ଜଣାଉଛୁ ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ଗ୍ରାମ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର ରାସ୍ତା ସମସ୍ୟା, ଯାହା ଦୀର୍ଘ ବର୍ଷ ହେବ ଅପୂର୍ଣ୍ଣ ହୋଇପଡ଼ିଛି। ପ୍ରଶାସନ ଜାଣିକି ବି ବଧିର ସାଜିଛି। ଗ୍ରାମର ଅନେକ ନେତା, ସରପଞ୍ଚ ଭୋଟ ମାଗିବାକୁ ଆସନ୍ତି ଉକ୍ତ ରାସ୍ତାରେ ସତ, ମାତ୍ର ବିଜୟୀ ହେଲା ପରେ ଭୁଲିଯାଆନ୍ତି ଦେଇଥିବା ସେ ପ୍ରତିଶ୍ରୁତି। ଉକ୍ତ ରାସ୍ତାରେ ନିର୍ଭର କରି ଚଳନ୍ତି 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ହାଟ, ମେଡିକାଲ, ବିଦ୍ୟାଳୟ, କଲେଜ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସବୁ ଏହି ରାସ୍ତା ଦେଇ ଯିବା ଆସିବା ହୁଏ। କିନ୍ତୁ ଅସରାହେ ବର୍ଷା ହୋଇଗଲେ ମରଣ ଯନ୍ତ୍ର ପାଲଟିଯାଏ ଏ ରାସ୍ତା। ଗାଁରେ ରୋଗୀଟିଏ ପଡ଼ିଲେ ଆସିପାରେନି ଆମ୍ବୁଲାନ୍ସ। ପ୍ରସୂତିଟିକୁ ମେଡିକାଲ ନେବା ପାଇଁ ହୁଏ ବାଧା। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ମଧ୍ୟ ବିଫଳ ହେଲେ ଗ୍ରାମବାସୀ। ତେଣୁ ଆଜି ଉକ୍ତ ଗ୍ରାମର ଅନେକ ମହିଳା ଏକତ୍ରିତ ହୋଇ ନିଜ ହକ୍ ପାଇଁ ଲଢ଼େଇ କରିବାକୁ କଲେ ଶପଥ ଗ୍ରହଣ। ଏମାନେ କୌଣସି ରାଜନୈତିକ ଆଭିମୁଖ୍ୟରେ ନ ରହି ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ ଲଢ଼େଇ ଜାରି ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଆଗାମୀ ଦିନରେ ବ୍ଲକଠୁ ଜିଲ୍ଲା ପ୍ରଶାସନଙ୍କର ଦ୍ୱାରସ୍ଥ ହେବା ଲାଗି ପ୍ରତିଜ୍ଞାବଦ୍ଧ ମଧ୍ୟ ରହିଛନ୍ତି। କରୋନା କଟକଣାକୁ ସମ୍ମାନ ଦେଇ ସାମାଜିକ ଦୂରତା ଓ ମାସ୍କ ଲଗେଇ ସଭାରେ ଉପସ୍ଥିତ ହୋଇଥିଲେ।
କ'ଣ କଲେ?
ଡିଲର, ହଁ, ଡିଲର ଦେଉଥିଲେ ଯେ ଆମ ମହିଳା ସୋସାଇଟି ଗ୍ରୁପ୍ ବାଲା ଚାହୁଁଛନ୍ତି ଯେ ନେବା ପାଇଁ। ସେଥିପାଇଁ ଆମେ ଯେତେବେଳେ ସବୁଆଡ଼େ ବୁଲି ଦରଖାସ୍ତ ଦେଇକି ଆମର ଭଉଣୀମାନେ ସବୁ ଠିକ୍ କରିସାରିଲା ପରେ ଏବେ ଆମକୁ ଦେଉନାହାନ୍ତି।
ନା, ମୁଁ ଶୁଣିଲି ଯେ ଆପଣଙ୍କର ଡିଲର କ'ଣ ମାନେ ଚାଉଳ ଗୋଟେ ନା କୁଟାରେ 2 କିଲୋ କାଟୁଛନ୍ତି।
ହଁ, ସେଟା କାଟୁଛନ୍ତି ଯେ।
ଏଥିଲାଗି ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଇଏ କରିବା ପାଇଁ। ତାପରେ ଆମେ ମହିଳା ଗ୍ରୁପ୍ ଯେତେବେଳେ ଦେଉଛି, ସରକାର ଯେତେବେଳେ ଚାହୁଁଛନ୍ତି ଯେ ମହିଳା ଗ୍ରୁପ୍ ନେଇକି କରିବା ପାଇଁ, ଆମେ କାହିଁକି ନ କରିବୁ ସେଥିରେ?
ମୁଁ ଚାହେଁ, ଆମର ଗୋଟେ ସାଇରାମ ଗ୍ରୁପ୍ ଅଛି, ଆମେ ଚାହେଁ ଆମେ PDS ସାମଗ୍ରୀଟା ବଣ୍ଟନ ପାଇଁ ଆଣିବୁ। ସେଥିପାଇଁ ସରକାର ଚାହୁଁଛି ଯେ ଆଉ ଆମେ ମହାସଂଘକୁ ଦେବା ପାଇଁ ସବୁ ଜିନିଷ ସେ ଚାହୁଁଛନ୍ତି ମାନେ ମହାସଂଘ ନେବ। କାହିଁ ପାଇଁ ନେବ? 150 ଗ୍ରୁପକୁ ନେଇ ମହାସଂଘ ହେଇଛି। ତାହେଲେ ସେ ମହାସଂଘଟା ଚାହିଁବ ଯେ ଆମର ଗୋଟେ ଗୋଟେ ଗ୍ରୁପ୍ ମୁଁ SHG ମାନଙ୍କୁ ଗୋଟେ ଜିନିଷ ଦେବି, ଦାୟିତ୍ୱ ଚାହିଁବା କଥା ନା ନାହିଁ?
ସେ ଚାହିଁବା କଥା।
ସେମାନେ କାହିଁକି ପ୍ରତିବାଦ କରୁନାହାନ୍ତି? ସରକାର କାହିଁକି ତାଙ୍କ ଉପରେ ନଦୁଛନ୍ତି? ସେ ବାରମ୍ବାର ସବୁ ଜିନିଷ ସେମାନେ ନେବେ କାହିଁ ପାଇଁକା? ଆମେ ତାଙ୍କ ସହିତ ରହିବା ହେତୁ ସିନା ସେ ଆଜି ମହାସଂଘ ହେଇପାରିଲେ ନା ନାହିଁ? ଆଉ କାହିଁକି ଆମକୁ ସେ କାଟି ଦେଇକି ସେ ଏକୁଟିଆ ନେଇପାରିବେ? ସେଥିପାଇଁ ଆମେ ପ୍ରତିବାଦ କରିଛୁ। ଆଉ ଆମକୁ ଗୋଟେ PDS ସାମଗ୍ରୀ ଦିଅନ୍ତୁ, ଆମେ ସବୁ ମହିଳା ଇଚ୍ଛୁକ ଅଛନ୍ତି।
ସମସ୍ତେ ଏକତ୍ରିତ ଆମର ଗ୍ରୁପ, ଏ ଯେଉଁ SHG ଗ୍ରୁପର ସଦସ୍ୟ ସଦସ୍ୟା ପ୍ରାୟତଃ ଉପସ୍ଥିତ ଅଛନ୍ତି ଏଠି ଯୋଡ଼ିଏ କାରଣ ଯୋଗୁଁ। ପ୍ରଥମ କାରଣ ହେଲା ଆମର ରାସ୍ତା ସମସ୍ୟା। ଯେଉଁ ରାସ୍ତାଟିକି ଆମର ଆସିଛି କୁହୁଡ଼ି ଲବଣ ସତ୍ୟାଗ୍ରହ ହାଇସ୍କୁଲ ପାଖରେ ଥିବା ପାଣି ଟାଙ୍କି ଠାରୁ ଆଙ୍କୁଅ ଦେଇ ଯାଇଛି, କଣ୍ଟାପଡ଼ା ଦେଇକରି ଯାଇକରି ଗ୍ରାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମିଶିଅଛି। ସେଇ ରାସ୍ତାଟି ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯେଉଁଟାକି ମଣିଷ ବା କେହି କୌଣସି ବ୍ୟକ୍ତି ବା କୌଣସି ମାନେ ଯାନବାହନ ଯିବା, ବ୍ୟକ୍ତି ତ ଯାଇପାରୁନାହିଁ, ଯାନବାହନ କ'ଣ ଯିବ? ତେଣୁ ବହୁତ ଦୁର୍ଘଟଣା ବି ରାସ୍ତାରେ ଘଟିଲାଣି। ଆମର ବହୁତ ଅସୁବିଧା ହେଉଛି ଏ ରାସ୍ତାରେ ଯିବା ଆସିବା ପାଇଁ। ଆଉ ଏଇ ରାସ୍ତା ଉପରେ ନିର୍ଭର କରୁଛି ତିନିଟା ପଞ୍ଚାୟତ। ଗୋଟେ ହେଲା କୁଣ୍ଢେଇ, ଗୋଟେ ହେଲା ଆମର କେନ୍ଦ୍ରାପଟି, ଆଉ ଗୋଟେ ହେଲା ଅସ୍ତରଙ୍ଗ। ଏ ତିନିଟା ପଞ୍ଚାୟତର ଗ୍ରାମବାସୀମାନେ ପ୍ରାୟତଃ ୟା ଭିତରେ ଯିବା ଆସିବା କରୁଛନ୍ତି। ତେଣୁ ସମସ୍ତଙ୍କର ସମସ୍ୟା ଏଇ ରାସ୍ତା ଉପରେ ରହିଛି, ଯେଉଁଟାକି ଯିବା ଆସିବା ପାଇଁ ଭୀଷଣ ଅସୁବିଧା ହେଉଛି, ଶୋଚନୀୟ ହେଇପଡ଼ିଛି। ରାସ୍ତା ଦୁଇ ଫାଳ ହେଇଗଲାଣି, ଯେଉଁ କଂକ୍ରିଟ ରାସ୍ତା ହେଇଥିଲା। ତେଣୁ ଆମର ପ୍ରଥମ ଦାବି ଏଇ ଯେଉଁ ଗୋଟାକ ରାସ୍ତାଟି ଆମର ମୁଖ୍ୟ ଦାବି। ଆଉ ଗୋଟେ ଦାବି ହେଉଛି ଆମର PDS ଅବସ୍ଥା, PDS କଥା। PDSଟା ଆମର ଯେଉଁ କେନ୍ଦ୍ରାପଟି ମହାସଂଘ ନେଉଛି, ନେବାକୁ ଚାହୁଁଛି, ସେଇଟାକୁ ତାକୁ ବାତିଲ କରି ଆମର ଏଇ କଣ୍ଟାପଡ଼ାର ଯେଉଁ କ'ଣ ସେଇଟା ସାଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉ, ଏତିକି ଆମର ଅନୁରୋଧ।
ଆମର ଏ ଦୀର୍ଘ ଦିନ ହେବ ଆଙ୍କୁଆ ଆଉ କଣ୍ଟପଡ଼ା ସହିତ ସଂଲଗ୍ନ ହୋଇଥିବା ରାସ୍ତାଟି ଏତେ ହଇରାଣ ହରକତ ସହିତ ଇଏ 500-600 ଲୋକ ନୁହେଁ, ଇଏ ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରନ୍ତି। ଯେହେତୁ କେନ୍ଦ୍ରାପାଟି ପଞ୍ଚାୟତର ମୁଖ୍ୟ ରାସ୍ତା ଅସ୍ତରଙ୍ଗ ସହିତ ସଂଲଗ୍ନ ହେଇଛି, ଏ ରାସ୍ତାରେ ବହୁତ ଲୋକ ପଡ଼ି କ୍ଷତବିକ୍ଷତ ମଧ୍ୟ ହେଲେଣି। ସରକାର ଏ ବାବଦରେ ଦୃଷ୍ଟିଗୋଚର ଥିଲେ ମଧ୍ୟ ଆମ କଥା କେହି ଶୁଣିବା ଉପରେ ନାହାନ୍ତି। କିନ୍ତୁ ଆଗାମୀ ଦିନରେ ଇଏ ସ୍ତ୍ରୀ ଲୋକମାନେ ଆଜି ଏକାଠି ହେଇଛନ୍ତି ଯେ କି ଆମେ ଏ ରାସ୍ତାଟିଏ ଯଦି ନହେଲା ଆମେ ବ୍ଲକ ଘେରାଉ କରିବୁ, ପୁରୀ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ କଲେକ୍ଟର ଅଫିସ ଘେରାଉ କରିବୁ। ଯେ କି ରାସ୍ତାଟି ଆମର ମୁଖ୍ୟ ହେଲା ରାସ୍ତା, ଯେ କି ଆମ୍ବୁଲାନ୍ସଟି ଆସିପାରୁନାହିଁ। ବର୍ତ୍ତମାନ ଯେ ଗର୍ଭବତୀ ମହିଳାମାନେ ବିଭିନ୍ନ ପ୍ରକାର ଅସୁବିଧା ସହିତ ସମ୍ମୁଖୀନ ହେଉଛନ୍ତି। ଯେ ଆଶାକର୍ମୀମାନେ ବି ଅଛନ୍ତି, ଯେ କି ସରକାରଙ୍କୁ ଏ ବାବଦରେ ତାଙ୍କର ଦୃଷ୍ଟିଗୋଚର କଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। ଆଉ ତାପରେ ଆମର ଗୋଟେ PDS, ସରକାର PDS ଦେଇଛନ୍ତି SHG ଗ୍ରୁପମାନଙ୍କୁ, ଯେ କି ଏଥିରେ ମହିଳା ମହାସଂଘ ଯେ କି ଛତୁଆ ଏବଂ ସମବାୟ ଏବଂ ଚାରି ଚାରିଟା ସଂସ୍ଥା ନେଲେ ମଧ୍ୟ ପୁଣି ବୋଝ ଉପରେ ଲଳିତା ବିଡ଼ା ଲଦିଲେଣି ସରକାର। ଆମେ ଚାହୁଁଛୁ ଆମର ଗୋଟେ ଛୋଟିଆ ଗ୍ରୁପ୍ ଯେ କି ଆଜି ଆଙ୍କୁଅ, କଣ୍ଟାପଡ଼ା, ରଘୁନାଥପୁର, ତା ଅମରାଆଳୁ, ବିଜୁପୁର ଠାରୁ ଆରମ୍ଭ କରି 8ଟା ୱାର୍ଡ଼ର ସମସ୍ତ ଦାୟିତ୍ୱ ନେଇ ଆଗାମୀ ଦିନରେ ବାଣ୍ଟିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ସରକାର ଆମ କଥା କେହି ଶୁଣୁନାହାନ୍ତି। ଯେ କି ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ଏଠି ମିଟିଂର ଦୁଇଟି ଉଦ୍ଦେଶ୍ୟ ନେଇ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି। ଗୋଟେ ହେଉଛି କଣ୍ଟାପଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠାରୁ କୁହୁଡ଼ିର ପାଣି ଟାଙ୍କି ପର୍ଯ୍ୟନ୍ତ ଗୋଟେ 3 କିଲୋମିଟର ରାସ୍ତା ଆଜି ଶୋଚନୀୟ ଅବସ୍ଥାରେ ଅଛି। ବର୍ତ୍ତମାନ 100 ମିଟର ଏଠି କଂକ୍ରିଟ୍ ହେଇଥିଲା, ଯେଉଁ କଂକ୍ରିଟ୍ ଗହୀର ମଝିରେ ହେଇଥିଲା, ସେ ବର୍ତ୍ତମାନ ଦୁଇ ଫାଳ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ପ୍ୟାଚ୍ ଥିଲା କଂକ୍ରିଟ୍ ମାନେ ମେଟାଲ ଉପରେ ମୋରମ ପଡ଼ିଥିଲା, ଇଏ ବର୍ଷା ସବୁ ଧୋଇକିରି ଆବଡ଼ ଖାବଡ଼ ହେଇଛି, ସାଇକେଲ ଲିକ୍ ହେଉଛି, ମୋଟରସାଇକେଲରେ ଯାଇପାରୁନି, ରାତିରେ ଲୋକମାନେ ଠିକ୍ସେ ଯାଇପାରୁନାହାନ୍ତି। ଆଉ ତାପରେ ଆଉ ଯେଉଁ ରହିଲା 1.5 କିଲୋମିଟର ରାସ୍ତା, ଟୋଟାଲି ମାଟି ରାସ୍ତା, ସେ ମାଟି ରାସ୍ତା ବର୍ଷା ଧୋଇକିରି ବୋଧେ ଆସନ୍ତା ବର୍ଷକୁ ମାଟିରେ ମିଶିଯିବ। ମାଟି ଟୋକେଇ ବି ଆଜିକି 4 ବର୍ଷ ହେଲାଣି ମାଟି ଟୋକେଇ ବି କଣ୍ଟପଡ଼ା ଆଙ୍କୁ ରୋଡ଼ ଉପରେ ପଡ଼ିନାହିଁ। ତେଣୁ ବର୍ତ୍ତମାନ ସେ ମହିଳାମାନେ, ଏ ହେଲା ଏକ ସମସ୍ୟା। ଦୁଇ ସମସ୍ୟା ହେଉଛି ବର୍ତ୍ତମାନ PDS ସମସ୍ୟା କେନ୍ଦ୍ରାପଡ଼ା ପଞ୍ଚାୟତ ବାରମ୍ବାର ଲାଗି ରହିଛି। ପଞ୍ଚାୟତ ଦେବା କଥା ସରକାରୀ ଇଏ, ତେଣୁ ସେମାନେ ନ ଦେଇକରି ତାଙ୍କର କୌଣସି କାରଣ ବର୍ତ୍ତମାନ କହିପାରିବେନି। ସେମାନେ ବିଭିନ୍ନ ଅଭିଯୋଗ ହେଲା ପରେ ସେ ଛାଡ଼ିଦେଲେ, ପ୍ଲସ୍ ତାକୁ ନେଇଦେଲେ ସରିପୁରର ଜଣେ ଡିଲରକୁ। ସେ ସରିପୁର ଡିଲର ସବୁଠୁ ବେଶୀ ଅସୁବିଧା କଲା। ଚାଉଳ ଗୋଟେ ସେଣ୍ଟରରେ ଦେବ, ଆଉ ଗୋଟେ ଜାଗାରେ ଦେବ କିରୋସିନ, ଲୋକ ଠିକ୍ସେ ଜାଣିପାରିଲେ ନାହିଁ। ତେଣୁ ସେଥିପାଇଁ ବର୍ତ୍ତମାନ ଏବେ ନୋଟିଫିକେସନ୍ ହେଇଯାଇଛି। ନୋଟିଫିକେସନ୍ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଡିଲରସିପ୍ ପାଇଁ। ଯେଉଁ ଡିଲରସିପ୍ରେ ସେମାନେ କ'ଣ କରୁଛନ୍ତି, ଏପଟେ ଗୋଟେ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ, ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ କଣ୍ଟାପଡ଼ାରେ ଆପ୍ଲାଏ କରିଛି, ସେପଟେ ମହାସଂଘ ଆପ୍ଲାଏ କରିଛି, ଆଉ ଜଣେ ସିଙ୍ଗିଲ୍ କରିଛି। ତେଣୁ ମହାସଂଘକୁ ବ୍ଲକ ପ୍ରଶାସନ କୁଆଡ଼େ ରେକମେଣ୍ଡ କରିଛି ଯେ ବର୍ତ୍ତମାନ ମହାସଂଘ PDS ନେବା ପାଇଁ। ତେଣୁ ଏମାନଙ୍କର ଅଭିଯୋଗ ହେଲା ଯେ ସବୁ ଖାଲି ମହାସଂଘ କରିବ, ୟାଙ୍କର ସରକାରଙ୍କ ଧାରଣା ବୋଧେ ମହାସଂଘ ଯେଉଁ 150 ମହିଳା ଅଛନ୍ତି, ଇଏ ମହାସଂଘ ବୋଧେ ସମସ୍ତଙ୍କୁ ପଚାରି କାର୍ଯ୍ୟକ୍ରମ କରୁଛି, କିନ୍ତୁ ମହାସଂଘ ଆଗକୁ ପଚାରୁନି। ଆପଣ ଦେଖୁଥିବେ ଛୋଟ ଛୋଟ ଅଭିଯୋଗ ତାଙ୍କର, ଆଙ୍କଟ ପ୍ରତି ମାସରେ କିଛି ପଇସା ପତ୍ର ନ ତାର ହିସାବ ଦେଉନାହାନ୍ତି। ତାପରେ ଦ୍ୱିତୀୟ ହେଉଛି ବର୍ତ୍ତମାନ ଗହମଟା ହେଉଛି PDS, ତାଙ୍କର ଗହମ ବି ଛତୁଆ ଫତୁଆରେ ଆସୁଛି, ତେଣୁ ସେ ଗହମଟାର କିଛି ଘୋଟାଲା ହେଇଯିବାର ସମ୍ଭାବନା ଅଛି। ତେଣୁ ଏମାନେ ଟୋଟାଲି ଇଏ କରୁଛନ୍ତି ଆମର କଣ୍ଟପଡ଼ାରେ PDSଟା ଦିଆଗଲେ ଆମେ ସୁବିଧାରେ ପାଇପାରିବୁ। ଆଉ ତାହେଲେ ମହିଳା ଗୁଡ଼ାକ ଏତେ ବାଟ ଯେ ଆଣିପାରିବେ, ବହୁତ ଗରିବ ଲୋକ, ନିରୀହ ଲୋକ ଅଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି PDS Kantapada ଦିଆଯାଉ ଆଉ ରାସ୍ତାଟା କାର୍ଯ୍ୟକ୍ରମ ମାନେ ଠିକ୍ସେ ହେଉ, ନହେଲେ ବର୍ତ୍ତମାନ ସେମାନେ ତାଙ୍କର ଆଦାୟ ବଡ଼ ବଡ଼ ଧରଣର ପଦକ୍ଷେପ ନେବେ।
ଅସ୍ତରଙ୍ଗରୁ ଉପେନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।